ଦିନ-ଇ-ଇଲାହୀ ଏପରି ଏକ ଧର୍ମ ଯାହାକି କେବଳ ମୋଗଲ ଯୁଗରେ ହିଁ ସୀମିତ ରହିଯାଇଥିଲା। ଏହି ଧର୍ମର ପ୍ରତିଷ୍ଠାତା ଥିଲେ ଆକବର, ଯିଏକି ମୁଘଲ ଯୁଗର ଶ୍ରେଷ୍ଠ ଶାସକ ଭାବରେ ମଧ୍ୟ ପରିଚିତ। ଏବଂ ଏହା ଶୁଣିବା ପରେ ଏପରି ଏକ ପ୍ରଶ୍ନ ଆସେ, ଯେହେତୁ ଏ ଧର୍ମର ପ୍ରତିଷ୍ଠାତା ଏତେ ବଡ଼ ରାଜା ଥିଲେ, ତାହେଲେ ଏ ଧର୍ମର ଲୋପ ହେଲା କାହିଁକି? ସେ ଚାହିଁଥିଲେ ଏ ଧର୍ମକୁ ତାଙ୍କ ନିଜର ପ୍ରଜାମାନଙ୍କ ମଧ୍ୟରେ ମଧ୍ୟ ପ୍ରଚାର କରିପାରିଥାନ୍ତେ, ତାହେଲେ ଏତେ ବଡ଼ ଶାସକର ଧର୍ମ କାହିଁକି ଲୋପ ପାଇଲା, ତା ସମ୍ପର୍କରେ ଚାଲନ୍ତୁ ଡିଟେଲରେ ଆଲୋଚନା କରିବା। ତ କ'ଣ ନା ଦିନ-ଇ-ଇଲାହୀ, ଯାହାକି ତାହିଦ ଇ ଇଲାହି ନାମରେ ମଧ୍ୟ ପରିଚିତ। ଅର୍ଥାତ୍ ଯେଉଁ ଦିନ-ଇ-ଇଲାହୀ ରହିଥିଲା, ତାହାର ଅନ୍ୟ ନାମ ଥିଲା ତାହିଦ ଇ ଇଲାହି। ଏବଂ ଏହି ଧର୍ମ ଆକବରଙ୍କ ଦ୍ୱାରା 1582ରେ ପ୍ରଚଳିତ ହୋଇଥିଲା। ଅର୍ଥାତ୍ ଏହି ଧର୍ମର ପ୍ରତିଷ୍ଠାତା ଥିଲେ ଆକବର, ଯିଏକି 1582 ଖ୍ରୀଷ୍ଟାବ୍ଦରେ ଏହି ଧର୍ମକୁ ପ୍ରତିଷ୍ଠା କରିଥିଲେ। ଏବଂ ଏହି ଧର୍ମର ବିଶେଷତା ହେଉଛି ଯେ ହିନ୍ଦୁ କୋରାନ ଏବଂ ବାଇବେଲ ଗ୍ରନ୍ଥର ସାରମର୍ମକୁ ନେଇ ଏହି ଧର୍ମ ଗଠିତ ହୋଇଥିଲା। ଅର୍ଥାତ୍ ସମଗ୍ର ଧର୍ମର ମିଶ୍ରଣରେ ଏହି ଧର୍ମ ଗଠିତ ହୋଇଥିଲା ବୋଲି ଜଣାଯାଏ। ତାହେଲେ ଦେଖିବା ଯେ ଏହି ଧର୍ମର ସୃଷ୍ଟି କିପରି ହେଲା, ଏ ଧର୍ମକୁ ସେ କାହିଁକି ସୃଷ୍ଟି କରିବା ପାଇଁ ଇଚ୍ଛା କଲେ, ତାହା ସମ୍ପର୍କରେ ଆଲୋଚନା କରିବା। ତ ଏହାର ପ୍ରଥମ ପଏଣ୍ଟ ହେଉଛି ଇବାଦତ ଖାନା। ଆକବର ଶୈଖ ମୁଇନୁଦ୍ଦିନ ସଲିମଙ୍କର ସଂସ୍ପର୍ଶରେ ଆସି ବହୁତ ଭାବରେ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଅର୍ଥାତ୍ ଆକବର ଶୈଖ ମୁଇନୁଦ୍ଦିନ ସଲିମ କହିଲେ ଜଣେ ଧର୍ମ ପ୍ରଚାରକ, ଯିଏକି ଇସଲାମ ଧର୍ମ ପ୍ରଚାରକ। ତାଙ୍କର ସଂସ୍ପର୍ଶରେ ଆସି, ଅର୍ଥାତ୍ ତାଙ୍କଠାରୁ ଯେଉଁ ଧର୍ମ ବିଷୟରେ ସେ ଜ୍ଞାନ ଅଧ୍ୟୟନ କରି ସେ ବହୁଳ ଭାବରେ ଧର୍ମ ପ୍ରତି ଇଚ୍ଛା ପ୍ରକାଶ କରିଥିଲେ ବା ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ଏହି ଇସଲାମ ଧର୍ମ ସମ୍ପର୍କରେ ଜାଣିବା ପରେ ହିନ୍ଦୁ ଧର୍ମ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଯେତେବେଳେ ସେ ଇସଲାମ ଧର୍ମ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିଛନ୍ତି, ତାପରେ ସେ ହିନ୍ଦୁ ଧର୍ମ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଉଭୟ ଧର୍ମର ମିଶ୍ରଣରେ ସେ ସୃଷ୍ଟି କଲେ ଦିନ-ଇ-ଇଲାହୀ, ଯାହାକି ତାହିଦ ଇ ଇଲାହି ନାମରେ ମଧ୍ୟ ପରିଚିତ। ଅର୍ଥାତ୍ ସମଗ୍ର ଧର୍ମର ମିଶ୍ରଣରେ ଏହି ଧର୍ମଟି ପ୍ରତିଷ୍ଠା ହେଇଛି ବୋଲି ଜଣାଯାଏ। ନୀତି, ଏହି ଧର୍ମର ନୀତି ଗୁଡ଼ିକ ଥିଲା ଉଦାରବାଦୀ। ଅର୍ଥାତ୍ ଏହି ଧର୍ମର ଯେଉଁ ନୀତି ଗୁଡ଼ାକ ଥିଲା ତାହା ଦୟାଳୁ, ତା ଗୋଟିଏ ସରଳ ଜୀବନଯାପନ କରିବା ପାଇଁ ଏହି ନୀତି ଗୁଡ଼ାକ ରହିଥିଲା ବୋଲି କୁହାଯାଏ। ତ ଏହାର 1 ନମ୍ବର ପଏଣ୍ଟ ହେଉଛି, ଆକବର ଏହି ଧର୍ମ ମାଧ୍ୟମରେ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ଏକତ୍ରିତ କରି ତାଙ୍କର ସାମ୍ରାଜ୍ୟର ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ ଆକବରଙ୍କର ଯେଉଁ ସାମ୍ରାଜ୍ୟରେ ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ଏକତ୍ରିତ ହୋଇ ବସବାସ କରୁଥିଲେ, ସେଠାରେ ରହୁଥିଲେ। ତେଣୁ ଉଭୟ ଧର୍ମକୁ ଏକତ୍ରିତ କରି ସେ ନିଜର ସାମ୍ରାଜ୍ୟର ସ୍ଥିତି ବଜାୟ ରଖିବା ପାଇଁ ଏହି ଧର୍ମ ପ୍ରତିଷ୍ଠା କରିଥିଲେ ବୋଲି ଜଣାଯାଏ। ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ସମାନତା ଆଣି ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ମଧ୍ୟ ଏହା ଗଠିତ ହୋଇଥିଲା। ଅର୍ଥାତ୍ ଯଦି ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ସମାନତା ରହିବ, ଏଠାରେ କୁହାଯାଇଛି ଯେ ହିନ୍ଦୁର ଯେପରି ଅଧିକାର ଅଛି, ଠିକ୍ ସେହିପରି ମୁସଲମାନର ମଧ୍ୟ ଏହି ଦେଶରେ ଅଧିକାର ଅଛି ଏବଂ ଉଭୟଙ୍କୁ ମିଶାଇ ଭାରତର ଗୋଟିଏ ଅଖଣ୍ଡତା ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଏହି ଦିନ-ଇ-ଇଲାହୀ ଧର୍ମର ପ୍ରତିଷ୍ଠା କରିଥିଲେ ବୋଲି ଜଣାଯାଏ। ତାପରେ ଦେଖିବା ଯେ ଏହି ଧର୍ମର ବିଫଳ କାହିଁକି ହେଲା। ଏହି ଧର୍ମର ବିଫଳ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ମୁଁ ଏଠାରେ ସବ୍ ପଏଣ୍ଟ ଗୁଡ଼ାକ ଦେଇଛି, ଯାହାକୁ ତୁମେ ଲଙ୍ଗ ଭାବରେ ଟିକେ ଟିକେ ବର୍ଣ୍ଣନା କରିଦେବ। କ'ଣ ନା ଆକବରଙ୍କର ମୃତ୍ୟୁ, ଅର୍ଥାତ୍ ଆକବର ହିଁ ଏହି ଧର୍ମର ପ୍ରଚଳନ କରୁଥିଲେ ଏବଂ ତାଙ୍କର ଅକାଳ ମୃତ୍ୟୁ ହୋଇଯିବାରୁ ସେ ପରବର୍ତ୍ତୀ ସମୟରେ ତାକୁ ପ୍ରଚଳନ କରିବା ପାଇଁ ବିଫଳ ହୋଇଥିଲେ ବା ତାକୁ ପ୍ରସାର କରିବା ପାଇଁ ବିଫଳ ହୋଇଥିଲେ। ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟ ପଏଣ୍ଟ। ତାପରେ ରହିଛି ଅଯୋଗ୍ୟ ଉତ୍ତରାଧିକାରୀ। ଅର୍ଥାତ୍ ଯେଉଁ ଆକବରଙ୍କର ପରବର୍ତ୍ତୀ ପିଢ଼ି ଗୁଡ଼ାକ ଥିଲେ, ସେମାନେ ଏହି ଧର୍ମ ସମ୍ପର୍କରେ ଆଲୋଚନା କରିବା ପାଇଁ ବା ପ୍ରଚାର କରିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ ଏହି ଧର୍ମ ବିଫଳ ହୋଇଗଲା। ଏବଂ ତାପରେ ରହିଛି ଧର୍ମଗ୍ରନ୍ଥର ଅଭାବ। ଅର୍ଥାତ୍ ଯେଉଁ ଦିନ-ଇ-ଇଲାହୀ ଧର୍ମଟି ରହିଥିଲା, ତାହା ସମ୍ପର୍କରେ କୌଣସି ଧର୍ମଗ୍ରନ୍ଥ ନଥିଲା, ଅର୍ଥାତ୍ ତାହାର କୌଣସି ପୂଜାରୀ ମଧ୍ୟ ନଥିଲେ। ତେଣୁ ଏହି ଧର୍ମକୁ ପରବର୍ତ୍ତୀ ସମୟରେ ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସମ୍ଭବ ହେଲା ନାହିଁ। ତାପରେ ରହିଛି ସୀମିତ ସଦସ୍ୟ ସଂଖ୍ୟା। ଅର୍ଥାତ୍ ଏଇ ଯେଉଁ ଦିନ-ଇ-ଇଲାହୀ ରହିଛି, ତାହା କେବଳ 10 ବା 15 ଜଣ ଲୋକ ଏହି ଧର୍ମକୁ ଗ୍ରହଣ କରିଥିଲେ। ତେଣୁ ସୀମିତ ସଂଖ୍ୟାରେ ଏହା ବା ପ୍ରସାର ହେବା ପାଇଁ ଯୋଗ୍ୟ ହେଲା ନାହିଁ। ତାପରେ ରହିଛି ଧର୍ମଗୁରୁ ଉଲେମାମାନଙ୍କର ବିରୋଧ। ଅର୍ଥାତ୍ ଉଲେମା କହିଲେ ହେଉଛନ୍ତି ଇସଲାମ ଧର୍ମର ଧର୍ମଗୁରୁ, ଯିଏକି ଏହି ଧର୍ମକୁ ତୀବ୍ର ଭାବରେ ବିରୋଧ କରିଥିଲେ। ଫଳରେ ଏହି ଧର୍ମ ବିଫଳତା ହେଇଥିଲା ବୋଲି କୁହାଯାଏ। ଏବଂ ଏହି ଧର୍ମ ସମ୍ପର୍କରେ ଆଜି ଅନେକ ଲୋକ ସପକ୍ଷରେ କହିବା ବେଳେ ଅନେକ ଲୋକ ବିପକ୍ଷରେ କହିଥାନ୍ତି। ଅନେକ ଐତିହାସିକ ଏହାକୁ ସପକ୍ଷରେ କହନ୍ତି, କାରଣ ଏହା ଭାରତର ଧର୍ମନିରପେକ୍ଷ ବଜାଇବା ରଖିବା ପାଇଁ ସହାୟକ ହୋଇଥିଲା। ଏବଂ ଏହା ବ୍ୟତୀତ ଅନେକ ଐତିହାସିକ କହନ୍ତି, ଯେପରିକି କେ କେ ଦତ୍ତ, ଏହାକୁ ଆକବରଙ୍କର କେବଳ ଗୋଟିଏ ମୂର୍ଖତା ବୋଲି କହିଛନ୍ତି।